ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହାଁଇଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ଆସ୍ଥା ବିଶ୍ୱାସର ଭାବନା ତିଆରି ହୋଇଛି। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଏକ ରାଜନୈତିକ ପରିବର୍ତ୍ତନ ଆଡ଼କୁ ଯାଉଛି। ଏଭଳି ପୂର୍ବାନୁମାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାରୁ ଦଳର କାର୍ଯ୍ୟକର୍ତ୍ତା ଓ ବିଶେଷ ଭାବରେ ମହିଳା ଓ ଯୁବକମାନେ ବେଶ୍ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ନିର୍ବାଚନ ପାଖେଇଲେ କେନ୍ଦ୍ରୀୟ ନେତା ସବୁ ଆସନ୍ତି ଏବଂ ରାଜ୍ୟକୁ ରାଜ୍ୟ ଗସ୍ତ କରନ୍ତି, କିନ୍ତୁ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ବିଧାୟକ ସୁଧୀର ସାମଲ।
ମୋର ଅନୁମାନ, ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହାଁଇଲାଣି। ମନ ବନେଇସାରିଲାଣି। ଯେଉଁ ତୃଣମୂଳ ସ୍ତରରେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଲୋକମାନଙ୍କ ମନ ଭିତରେ ଯେଉଁ ସବୁ ପ୍ରତିଫଳନ ହେଉଛି, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଏକ ଅଦ୍ଭୁତପୂର୍ବ ଆଶୀର୍ବାଦର ଭାବନା, ବିଶ୍ୱାସର ଭାବନା, ଆସ୍ଥାର ଭାବନା ତିଆରି ହେଇଛି। ଦେଶ ଆଜି ରାମମୟ ହେଇଛି, ରାମରାଜ୍ୟ ସ୍ୱରାଜ୍ୟ ଆଡ଼କୁ ଗତି କରୁଛି। ଦେଶର ସାମାନ୍ୟ ନାଗରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ଉପରେ ମୋଦି ଗ୍ୟାରେଣ୍ଟି, ୟାକୁ ଭରସା ରଖୁଛନ୍ତି। ଏଇଟା ମୋର ଅନୁମାନ। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଡ଼କୁ ରାଜ୍ୟ ଯାଉଛି, ଏଇଟା ମୋର ପୂର୍ବ ଅନୁମାନ।
ବିଗତ ଦିନରେ ଆପଣମାନେ ଦେଖିଥିବେ, ସବୁ ଇଲେକ୍ସନ ପାଖେଇଲା ପରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସବୁ ନେତୃବୃନ୍ଦ, ଦିଲ୍ଲୀ ସ୍ତର ନେତୃବୃନ୍ଦ ସବୁ ଆସନ୍ତି। ତାପରେ ବି ଆମ ବିଜୁ ଜନତା ଦଳ ସିଟ୍ ବଢି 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 ଚାଲେ। ତେଣୁ ତାଙ୍କର ଆସିବା ଯିବାରେ ଏଇଟା ପ୍ରକ୍ରିୟାଟେ। ପ୍ରକ୍ରିୟା ଅର୍ଥ ହେଲା ଯେ ଯେତେବେଳେ କୌଣସି ଦଳର ଭୋଟର ପାଖେ ପାଖେ ଆସେ, ମାନେ ଇଲେକ୍ସନ, ଜେନେରାଲ ଇଲେକ୍ସନ ପାଖେ ଆସେ, ସେତେବେଳେ ତାଙ୍କର ଦିଲ୍ଲୀ ସ୍ତରୀୟ ନେତା, ନ୍ୟାସନାଲ ଲେବୁଲ ନେତା ସମସ୍ତ ଯେଉଁମାନେ ଥାଆନ୍ତି, ସେମାନେ ଷ୍ଟେଟ୍ ଟୁ ଷ୍ଟେଟ୍ ଯାଇକିନି କେମିତି ଭୋଟରଙ୍କୁ ମୋଟିଭେଟ୍ କରିବେ ତାର ରଣନୀତି ବୁଝାନ୍ତି। ତେଣୁ ସେ ଓଡ଼ିଶା ସବୁବେଳେ ଆସନ୍ତି ଯାଆନ୍ତି, ତାର ପ୍ରଭାବ ପଡ଼େ ନାହିଁ।